ହାଏ ଏଭ୍ରିୱାନ୍, ମାନସ ଏଜୁକେସନାଲ୍ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା କ'ଣ ଅଛି ନ୍ୟୁଜ୍ଟି। ଆପଣଙ୍କର 21ରେ ସରିବ ସ୍ନାତକ ଆବେଦନ ପ୍ରକ୍ରିୟା। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପରେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, ତ ଆପଣମାନେ ଆବେଦନ ପ୍ରକ୍ରିୟା ଆପଣଙ୍କର 21 ତାରିଖରେ ସରିଯାଉଛି। ତ ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ କ'ଣ ଅଛି ନ୍ୟୁଜ୍ଟି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସ୍ନାତକ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲି ଥିବା ଆସନ ପୂରଣ ପାଇଁ ଆବେଦନ ଚାଲିଛି। 1022 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସ, ନିଜସ୍ୱ ଦେୟ ପାଠ୍ୟକ୍ରମରେ 1,03,105 ଆସନ ଖାଲି ରହିଛି। ଆସନ୍ତା 21 ତାରିଖରେ ଆବେଦନ ପ୍ରକ୍ରିୟା ଶେଷ ହେଇଯାଉଛି। ତ 21 ତାରିଖ ପରେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ସେ କହୁଛି ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବା ପ୍ରାର୍ଥୀଙ୍କୁ ହିଁ ସ୍ପଟ୍ ନାମଲେଖା ପାଇଁ ସୁଯୋଗ ମିଳିଛି। ଛାତ୍ରଛାତ୍ରୀ www.samsodisha.gov.in website login କରି ଖାଲି ଥିବା ଆସନ ସହ ନାମଲେଖା ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ଏହି ନାମଲେଖାରେ ସଂରକ୍ଷଣ ଥିଲେ ମଧ୍ୟ ୱେଟେଜ୍ ମିଳିବ ନାହିଁ। ବିଦ୍ୟାର୍ଥୀଙ୍କ ମାର୍କ ଆଧାରରେ ମନୋନୟନ କରାଯିବ। ଦେଖନ୍ତୁ, ଆପଣଙ୍କର +3 ଆଡ଼ମିସନ୍ଟି ଆପଣଙ୍କର ଯେଉଁ ମାର୍କ ବେସିସ୍, ମାର୍କ ଅଛି, ମାର୍କ ବେସିସ୍ରେ ହିଁ ଆପଣଙ୍କର ମନୋନୟନ କରାଯିବ। ଚଳିତ ମାସ 16ରୁ 19 ମଧ୍ୟରେ ଆବେଦନ ହୋଇଥିବା ବେଳେ ଆସନ୍ତା 20, 21 ତାରିଖ 2 ଦିନ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦେଖନ୍ତୁ, ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ହାତ ଲେଖା ଆବେଦନପତ୍ର ସହ ନିଜସ୍ୱ ହସ୍ତଖତ ଥିବା ମାର୍କସିଟ୍ ସହ ଆବଶ୍ୟକ କାଗଜପତ୍ର ଦେଇ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର କମନ୍ ଆମର ଆନେକ୍ସର ଏ ବା ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ସହିତ ଆପଣଙ୍କର ମାର୍କସିଟ୍ ଜଏଣ୍ଟ କରିକି ଆଉ କମନ୍ ଆପ୍ଲିକେସନ୍ ଫର୍ମ ଜଏଣ୍ଟ କରିକି ତ ଆବେଦନ କରିବେ। 23 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ମେଧା ତାଲିକା ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ଦେଖନ୍ତୁ, ଆପଣଙ୍କର 23 ତାରିଖ ଦିନ କ'ଣ ହେବ ନା ନୋଟିସ୍ ବୋର୍ଡ଼ରେ ଆପଣଙ୍କର ଯେଉଁ ତାଲିକା ଅଛି, କେଉଁମାନେ ଆଡ଼ମିସନ୍ ହେଇପାରିବେ, ତ ସେମାନଙ୍କର ନାଁ ନୋଟିସ୍ ବୋର୍ଡ଼ରେ ମରାଯିବ କଲେଜରେ। ଯଦି କୌଣସି ପ୍ରାର୍ଥୀ ଏକାଧିକ ସୁଯୋଗ ମନୋନୟନ ପାଇଥିବେ, ସେଥିମଧ୍ୟରୁ ଗୋଟିଏକୁ 24ରୁ 27 ତାରିଖ ମଧ୍ୟରେ ବାଛିବେ। ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ ଥିଲା, ତ ଆପଣମାନେ ପାଞ୍ଚଟା ଅପସନ୍ ଦେଇପାରିବେ। ଯଦି ମନେକର ଜଣେ ବ୍ୟକ୍ତି ପିଲାର ଧର ଦୁଇଟି କି ତିନୋଟି କଲେଜରେ ହେଇଯାଇଛି, ତ ସେମାନଙ୍କୁ ଗୋଟିଏ କଲେଜ ହିଁ ବାଛିବାକୁ ପଡ଼ିବ। କେତେ ତାରିଖ କେତେ ତାରିଖ? 24ରୁ 27 ତାରିଖ ମଧ୍ୟରେ ଗୋଟିଏ କଲେଜ ଅପସନ୍ ଆପଣ ଦେବେ, ତା ଦେହରୁ ବାଛିବେ, ବାଛିକି ଗୋଟିଏ ଅପସନ୍ ହିଁ ଦେବେ। ତ ଅକ୍ଟୋବର 27, 28 ତାରିଖରେ କାଗଜପତ୍ର ଯାଞ୍ଚ କରାଯିବା ସହ ନାମଲେଖା ଅନୁଷ୍ଠିତ ହେବ। ଦେଖନ୍ତୁ, 27, 28ରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ନାମଲେଖା ଆରମ୍ଭ ହେଇଯିବ। ତ ଫାଷ୍ଟ ଫେଜ୍ରେ ଯେଉଁ ସ୍ପଟ୍ ଆଡ଼ମିସନ୍ ଅଛି, ତ ଏଇଠି ସରିଯିବ। ତ ଆପଣମାନେ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ଆବେଦନ କରିଦିଅନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଏମିତି ଯେତେବେଳେ ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ ନୋଟିଫିକେସନ୍। ଧନ୍ୟବାଦ।